ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି 9:04 ସକାଳ। ତ ଆଜି ହେଉଛି ନଭେମ୍ବର 2। ନଭେମ୍ବର 2ରେ ହେଉଛି ଆମର ବଲିଉଡ଼ର ବାଦଶାହଙ୍କ ବାର୍ଥଡେ, ଶାହରୁଖ ଖାନ। ତ ତାଙ୍କ ଘର ପାଖକୁ କାଲି ଆମେ ଯାଇଥିଲୁ। ଯଦି ସେଇ ବ୍ଲଗ୍ଟା ତମେ ଦେଖିନା, ଯାଇକି ଦେଖିପାରିବ, ଏଇଠି I ବଟନରେ ଅଛି। ତ ସେଇଆ ହେଉଛି କଥା। ଆଜି ଆମର ପ୍ଲାନ୍ ଅଛି ଯିବାର ଏଲିଫାଣ୍ଟା କେଭ୍। ତ ଏଲିଫାଣ୍ଟା କେଭ୍ଟା ହେଉଛି ଆମର ମାନେ ସମୁଦ୍ର ମଝିରେ। ତ ଅବିକା ଆମେ ଯିବୁ ଗେଟୱେ ଅଫ୍ ଇଣ୍ଡିଆ। ତ ଏଇଠୁ ଆମେ ଯେଉଁଠି ରହୁଛୁ, ଏଇଟା ହେଉଛି କୋଲାବା। ଆମ ହୋଟେଲ ନାଁ ହେଉଛି ଦ ବ୍ରଡ we Colaba. ତ ଏଇଟା ହେଉଛି ଠିକ୍ ତାଜ ହୋଟେଲର ପଛକୁ। ଆଉ ଏଇ ଯେଉଁ କୋଲାବା ଯେଉଁ ଜାଗାଟା, ଏଇଠି ହୋଟେଲ ରେଟ୍ ଶୁଣିବ ମାନେ ମୁଣ୍ଡ ଖରାପ। ମାନେ ଷ୍ଟାର୍ଟିଂ ପୁରା ବେଷ୍ଟ ପ୍ରାଇସ୍ ହେଉଛି ₹5000 ପର ଡେ। ତ ଅବିକା ବଡ଼ବାପା ଯାଇଛନ୍ତି ବାହାରକୁ, ବ୍ରେକଫାଷ୍ଟ କରିବା ନେଇକି ଆସିବେ। ତ ଆଣିଲେ ଆମେ ଖାଇବୁ। କାଲି ଯେଉଁ ବ୍ରେକଫାଷ୍ଟ ଆସିଥିଲା ବରା ଇଟଲି, ତାର ବିଲ୍ ହେଇଯାଇଥିଲା କେତେ, 1000 ନା ଏମିତି 900 ଭଳିଆ। ତ ସେଇଟା ଆସିଥିଲା ମାଡ୍ରାସ କାଫେରୁ। ସେଇଟା ବହୁତ ହି ଭଲ ଜାଗାଟା। ତ ବହୁତ ଜଣ କହିଥିଲେ, ମାନେ ଲୋକାଲ୍ସ କହିଥିଲେ ସେଇଠି ଭଲ, ସେଇଥିପାଇଁ ଆମେ ଟ୍ରାଏ କରିବାକୁ ଯାଇଥିଲୁ। ଏଠି ବରା ପ୍ରାଇସ୍ ହେଉଛି ଗୋଟା ₹40, ଏଇ ସାଇଜ୍ର ବରା। ଆଉ ଇଟଲି ହେଉଛି ଗୋଟା ସେମିତି 25 ନା 20। ତ ସେମିତି ମୁମ୍ବାଇ ଯେହେତୁ ତ ବିଲ୍ ସେମିତି। ତ ଆଜି ଜଣା ପଡ଼ିବ କେତେ, ଆଜି କେତେ ଟଙ୍କାରେ ଆସୁଛି। ଆଉ ତ ଅବିକା ଖିଆପିଆ ସରିଯାଇଛି। ଇଟଲି ବରା ଆଜି ସେମିତି ବି ଆସିଥିଲା। ମାଡ୍ରାସ କାଫେ କ'ଣ, ଯୋଉଠୁ ବି ଆଣିଲେ ତମର ବିଲ୍, ଆଜି ସେମିତି ବିଲ୍ ହେଇଯାଇଥିଲା କେତେ, 750 ଭଳିଆ। କେବଳ ବ୍ରେକଫାଷ୍ଟଟା, ମାନେ କେବଳ ବରା ଆଉ ଇଟଲି ଆସିଥିଲା ସାତ ଜଣଙ୍କ ପାଇଁ 750। ବଡ଼ା ବା ଆମ ପାଇଁ ନେଇକି ଆସିଥିଲେ, ସିଏ ଖାଇକି ଆସିଥିଲେ, ସେମିତି 150 ନା 120 ହେଇଥିଲା। ଟୋଟାଲ ବିଲ୍ ହେଉଛି ₹850। ତମ ପ୍ରାଇସ୍ ଏତିକି ନେଇ କହୁଛି ଯେ ତମେ ମାନେ ନେକ୍ସଟ ଜାଣିପାରିବ ଯେ ମୁମ୍ବାଇରେ କେତେ କ'ଣ ବଜେଟରେ ବୁଲାବୁଲି, ସେଇଥି ନାହିଁ। ତ ଏଠି ଯୋଉ ବ୍ଲାକ୍ କଲର୍ କାର୍ ଦେଖୁଛ, ଯୋଉଠି ୟେଲୋ କଲର୍ ନମ୍ବର ଲାଗିଛି, ଏଗୁଡ଼ା ସବୁ ତାଜର କାର୍ ଗୁଡ଼ା ଲେଖା ହେଇଥିବ। ସେଇଠି ଟି ଗୋଟେ ଲେଖା ହେଇଥିବ, ମାନେ ତାଜ କାର୍। ଆଉ ସେଇଠି ଆଗରେ ଲେଖା ହେଇଥିବ ତାଜ। ଏଇଠି ଟି ଯୋଉ ଲେଖା ହେଇଛି ରେଡ୍ କଲର୍ରେ, ସେଇଟା ହେଉଛି ତାଜ। ତ ଏଇଠି ଯେତିକି ସବୁ କାର୍, ଯୋଉ ଜାଗୁଆର, ଟାଟାର ହେଲା, ଲ୍ୟାଣ୍ଡ ରୋଭର ହେଲା, ସବୁ ଯାକ ତାରି। ତ ଭାଇ ଓ ଭଉଣୀମାନେ, ଅବିକା ଆମେ 200 ମିଟର ଚାଲିକି ଆସିସାରିଲା ପରେ ପହଞ୍ଚି ଯାଇଛୁ ଗେଟୱେ ଅଫ୍ ଇଣ୍ଡିଆ ପାଖରେ। ମୋର ରାଇଟ୍ ସାଇଡ଼୍ରେ ଅଛି ତାଜମହଲ ପ୍ୟାଲେସ୍ ଆଉ ଲେଫ୍ଟ ସାଇଡ଼୍ରେ ଅଛି ଗେଟୱେ ଅଫ୍ ଇଣ୍ଡିଆ। ତ ଏଣ୍ଟ୍ରିଟା ହେଉଛି ସେପଟ ସାଇଡ଼୍ରେ। ତ ଏଇଠି ଅଛି ଗେଟୱେ ଅଫ୍ ଇଣ୍ଡିଆ, ଏଠି ଅଛି ତାଜ ପ୍ୟାଲେସ୍, ଏଟା ବି ତାଜର କିଛି ଗୋଟେ। ଏଠି ଆମ ଘର ଲୋକ। ତ ଭାଇ ଓ ଭଉଣୀମାନେ, ଏଇଠି ଆମ ଟିକେଟ୍ ବୁକ୍ ହେଇଯାଇଛି। ଗୋଟେ ଟିକେଟ୍ ହେଉଛି 260 ଜଣେକା। ତ ଆମର ସାତ ଜଣ ବୋଲି ₹1820। ତ ଅବି ଭିତରକୁ ଯିବା, ଚାଲ। ତ ଭାଇ ଓ ଭଉଣୀମାନେ, ଫାଇନାଲି 45 ମିନିଟ୍ସ ପରେ ଆମେ ଆସି ପହଞ୍ଚିଗଲୁ ଏଇଠି ଏଲିଫେଣ୍ଟା କେଭ୍ରେ। ଅବିକା ତଳକୁ ଯିବା, ଓହ୍ଲେଇବା। ଆଉ ତ ଅବିକା ଆମେ ଆସି ପହଞ୍ଚିଗଲୁ ପୋର୍ଟରେ। ତ ଏଇଠୁ ଟୟ ଟ୍ରେନ୍ ଟିକେଟ୍ କରିବ, ଜଣକା ₹10 ପଡ଼ିବ। ଟୟ ଟ୍ରେନ୍ଟା ସେଇଭଳିଆ ଦେଖାଯାଏ, ତା ଦେହରେ ବସିକି ଯିବ ସମସ୍ତେ ଏଲିଫେଣ୍ଟା କେଭ୍। କ'ଣ କହିବାକୁ ଚାହିଁବ?
ଫରେନର ମାନେ।
ନାଇଁ, ବର୍ତ୍ତମାନ ଏଲିଫେଣ୍ଟାରେ ଆମେ ପହଞ୍ଚିଲୁ। ଏବେ ଟୟ ଟ୍ରେନରେ ବାହାରିଛୁ, ସେପଟକୁ ଯିବୁ, ତାପରେ ଚାଲିବା ଆରମ୍ଭ କରିବୁ।
ଅବିକା ଆମେ ଚାହା ପିଇଲୁ। ଚାହା ପ୍ରାଇସ୍ ହେଉଛି ଏଠି ₹20। ଠିକ୍ଠାକ୍ ଥିଲା, ବହୁତ ହି ଭଲ ଚାହା ଥିଲା, ବଡ଼ କପ୍ ବି ଥିଲା। ତ ଏଠି ଏଣ୍ଟ୍ରି କରିବା ନାଗି ଏଲିଫେଣ୍ଟା କେଭ୍ ଭିତରକୁ ₹35 ସାତ ଜଣଙ୍କୁ, ମାନେ ଜଣକା ₹5 ପଡ଼ିଲା। କ'ଣ ହେଲା? ଗୋଡ଼ କାଟିଲା, ଗାଣ୍ଡି ଫାଟିଲା? ବଡ଼ମା, କ'ଣ କେମିତି ଲାଗୁଛି ଟିକେ କୁହ, କେମିତି ଲାଗୁଛି? ହଁ, ଅବସ୍ଥା ବାହାର।
ବାଜି ଯାଉଛି।
ଆଉ ମୋଟି, ତମର କ'ଣ ଅବସ୍ଥା?
ଅବସ୍ଥା ଦେଖିବୁ ତ।
ଟିକେ ବେଶୀ ଫୁଟେଜ ଖାଉଛ ଜଣା ପଡୁଛି। ତ ଭାଇ ଓ ଭଉଣୀ ମାନେ, ଏଇଟା ଯୋଉ ଅଛି, ଏଇଟା ବରୁଣେଇରେ ଯେମିତି ପୁରା ଷ୍ଟିପ୍ ଥିଲା ସେମିତି ଅଛି। ଆଉ ମଝିରେ ମଝିରେ କପିଳାସ ପାହାଚ। ଆଉ ବରୁଣେଇ ଆଉ କପିଳାସ ମିଶି ଯାଇଛି। ଆସି ଉପରକୁ ଆସିଲା ବେଳେ ଆଙ୍କର 10ଟା ଜାଗା ଟିକେଟ୍ ନେଉଛନ୍ତି, ଗୋଟେ ଜାଗା ଟିକେଟ୍ ନେବନି। ଏଲିଫେଣ୍ଟ କେଭ୍ସ ଉପରକୁ ଆସିଲା ବେଳୁ ଆହୁରି 40 ଟଙ୍କା ଟିକେଟ୍। ସେଠି ନେଇଥିଲେ 5 ଟଙ୍କା ଏଣ୍ଟ୍ରି ପାଖରେ, ଏଠି ତାପରେ ସେଠି ଯେଉଁ ଟୟ ଟ୍ରେନ୍ ପାଖରେ। ତ ଏକାଥରେ ପୁରା ନେଇକି ଛାଡ଼ିଦିଅ ନା, ଚାରିଟା ଷ୍ଟେପ୍ରେ ଟିକେଟ୍ ନେବେ। ତ ଅବିକା ଏଲିଫେଣ୍ଟା କେଭ୍କୁ ଆସିଯାଇଛି, ତମକୁ ଦେଖୁଛି ଭିତର। ତ ଭାଇ ଓ ଭଉଣୀମାନେ, ଯେଉଁ ଏଲିଫାଣ୍ଟା କେଭ୍, ଏଇଟା ବି ୟୁନେସ୍କୋ ୱାର୍ଲଡ ହେରିଟେଜ୍ରେ ଯାଉଛି, କାହିଁକି ନା ଯେହେତୁ ଏତେ ପୁରୁଣା ଆଉ ଆନସେଣ୍ଟ ଜିନିଷଟା, ଆଉ ଏଇଠି ମୁନି ଋଷିମାନେ ୟୋଗା କରୁଥିଲେ। ତ ଉପରେ ଗୋଟେ ୱାଟରଫଲ୍ ବି ଅଛି ବୋଧେ, କାହିଁକିନା ପାଣି ଝରୁଥିଲା। ଆମେ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲୁ, ଖୋଜିବାକୁ ପଡ଼ିବ, ସେମାନେ ବି ଠିକ୍ସେ କହିପାରୁନାହାନ୍ତି। ତ ଯିବା ଅବି ୱାଟରଫଲ୍ ଖୋଜି। ଆହୁରି ସିନେମାଟିକ୍, ସିନେମାଟିକ୍ ନୁହେଁ, ନର୍ମାଲ୍ ସଟ୍ ନେଉଛି, ତୁମେ ଦେଖ। ମୁଁ ରିଲ୍ ପାଇଁ ନେଉଛି ଆଉ ଏଥିପାଇଁ ନେଉଛି, ଭର୍ଟିକାଲି ପକେଇବି, ତୁମେ ଦେଖିବ। ଆଉ ତ ବାକି ଏଇଠୁ ପୁରା ସମୁଦ୍ରଟା ପୁରା ଦେଖାହେଉଛି, ଆଉ କୁହୁଡ଼ି ଅଛି ବୋଲି ଏତେ ଜଣାପଡ଼ୁନାହିଁ। ତ ଭଲ ଜାଗାଟା ହେଇଛି, କିନ୍ତୁ ଟିକେ ତଳୁ ଚଢ଼ିକି ଆସିବ, ସେଇଠି ଗୋଡ଼ କାଟିବ ଫାଷ୍ଟ ଅଧଘଣ୍ଟା, ତାପରେ ଭଲ ଲାଗିବ। ତ ଏବେ କାମ କରିବା ବି ଚାଲିଛି, ଆହୁରି ଏକ୍ସପାଣ୍ଡ ହେଉଛି, ଆହୁରି ମଡ଼ିଫାଏ କରାହେଉଛି ଜାଗାଟାକୁ। ଏଇଠି ଟୋଟାଲ ଏଲିଫାଣ୍ଟ କେଭ୍ସର ଟୋଟାଲ ଡିଟେଲ୍ସ ଲେଖା ହେଇଛି, ଯଦି ପଢ଼ିବାର ଅଛି ପଜ୍ କରିକି ପଢ଼ିଦିଅ, ଏଇଠି ଦେଖେଇ ଦେଉଛି। ତ ମୋତେ ବାକି ଜଣା ନଥିଲା ଏଠି ଟ୍ରେକିଂ ବି କରିବାର ଅଛି। ତ ଟ୍ରେକିଂ କରିବାର ଥାନ୍ତା, ଜୋତା ପିନ୍ଧି ଆସିଥାନ୍ତି। ଭାଇ, ମୁଁ ସ୍ପଞ୍ଜ ଚପଲ ଗଳିକି ଓହ ଫାଟିଗଲାଣି ପୁରା। ଭାଇ, ଯେତିକି ଆଗକୁ ଯାଉଛି ସେତେ ଆହୁରି ଖତରନାକ ଟ୍ରେକିଂ ହେଇ ହେଇ ଯାଉଛି। ଓଃ, ତ ମୁଁ ସିନା ପଳେଇଲି, ବଡ଼ ମା, ବଡ଼ ବାପା, ମା ଘରେ ପଛରେ, ମୋତେ ଲାଗୁନି ସେମାନେ ଆସିପାରିବେ ଏଠି, ଶାଢ଼ୀ ପିନ୍ଧିଛନ୍ତି ସେମାନେ। ଓହୋ ଭାଇ, ଯେତେ ଉପରକୁ ଆସିବ କିନ୍ତୁ ଭ୍ୟୁଟା ଖତରା ପୁରା, କିନ୍ତୁ କୁହୁଡ଼ି ହେଇଯାଇଛି, ଦେଖାଯାଉନି ଏତେ। ତ ଭାଇ ଓ ଭଉଣୀମାନେ, ଫାଇନାଲି ଆସିକି ଡେଷ୍ଟିନେସନରେ ପହଞ୍ଚିଗଲି। ଜିନିଷ ଦେଖୁଛି କ'ଣ ଏଇଠି ଅଛି। ତ ଗୁଜଦେଇ, ତୁ ଆଗେ ଆସିଥିଲୁ, କହ ଏଇଟା କ'ଣ?
ବହୁତ ଚଢ଼ିକି, this is cannon, ଯୋଉଥିରୁ କି ତୋପ ଯୋଉଟା କୁହନ୍ତି, ଏଇଥିରୁ ଆଟାକ୍ ହୁଏ।
ଯୋଉ ବମ୍ ଯୋଉ ପକାନ୍ତି, ଏଇ ବାଟେ ତ। ଉପରକୁ ଆସିବ, 800 ମିଟର ଟ୍ରେକ୍ କରିକି ଏଇଟା ଦେଖିବ, ଆଉ ଉପରେ ଆଉ ଗୋଟେ ଅଛି, କିନ୍ତୁ ଅବସ୍ଥା ନାହିଁ ଯିବା ପାଇଁ। ତ ଭାଇ ଓ ଭଉଣୀମାନେ, ଏଇଠି ଆଉ ଗୋଟେ ତୋପ, ଯୋଉଟା ସେକେଣ୍ଡ ତୋପଟା ଏଇଟା ଉପରେ ଥିଲା, ଏଇଟା ବି ଦେଖାଯାଉଛି। ମାନେ ଆମେ ଆସିକି ପହଞ୍ଚିଗଲୁ ଆଉ 400 ମିଟର ଟ୍ରେକିଂ କଲା ପରେ। ଏଇଟା ହେଉଛି ସେଇ ତୋପ, ଆଉ ଏଠି ହେଉଛି ସେ ଭ୍ୟୁ। ଭାଇ, କି ଭ୍ୟୁ! ଏଇ ଯୋଉ ଭ୍ୟୁଟା ତମକୁ କ୍ୟାମେରା ଜଷ୍ଟିଫାଏ କରିହେବନି କ'ଣ ଦେଖାଯାଉଛି, ଖତରନାକ ପୁରା। ଇଣ୍ଡିଆରେ ଟୋଟାଲ 40ଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଅଛି, ତା ଦେହରୁ ଏଇଟା ଗୋଟେ। ଏଠିକି ବି ଲୋକ ଆସି ଛାଡ଼ୁନାହାନ୍ତି, ଖେଳ ଦେଇ ଯାଉଛନ୍ତି, ମାନିବାକୁ ପଡ଼ିବ ଲୋକଙ୍କୁ। ତ ଏଇଠି ଦବାଇଲି ଆସିଯାଇଛି, ମାନେ ପାव ଭିତରେ ଆଳୁ ପଶିଛି, ସାଇଡ଼ରେ ସେଉ ଫେଉ ଲାଗିଛି। ଖାଇକି କହୁଛି କ'ଣ କେମିତି ଲାଗୁଛି। ଆଉ ବଡ଼ା ଭଲ ଲାଗୁଛି? ହଁ।
ନୂଆ ଜାଗା, ନୂଆ ଜିନିଷ, ନୂଆ ନାଁ।
ଆଚ୍ଛା।
ନିଶ୍ଚୟ ଭଲ ଲାଗିବ।
ତମକୁ ଠିକ୍ ଠାକ୍?
ସବୁ ଠିକ୍।
ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି 2ଟା 15। ତ ଅବିକା ଆମେ ଫେରି ଯାଇଛୁ। ତ ଅବିକା ଏଇଠି ଉପରେ ବସିବା ନାଗି 10 ଟଙ୍କା ଏକ୍ସଟ୍ରା ଦେବ। ତଳ ପୁରା ଫୁଲ୍ ହେଇଯାଇଥିଲା। ଅବିକା ଫେରୁଛୁ। ଗଲାବେଳେ ଉପରେ 7 ଜଣ ବସିଥିଲୁ, ଅବିକା କେବଳ ମୁଁ ଆଉ ବଡ଼ା ପଳେଇ ଆସିଛୁ, ଆଉ ସବୁ ତଳେ ବସିଛନ୍ତି। ତ ଅବିକା ଯିବା, ତମେ ଟିକେ ସିନେମାଟିକ୍ ଗୀତରେ ଏନ୍ଜୟ କର। ଆଉ ଏଇ ଯେଉଁ ସିପ୍ଟା ଦେଖୁଛ, ଏଥିରେ କୋଇଲା ଲୋଡ଼ ହେଇକିନା ଆସିଛି। ଏଇଠୁ କୋଇଲା ଯାଉଛି, ତାପରେ ସେଇଥିରୁ ସବୁ ଲୋଡ଼ ହେଇକିନା ଯାଉଛି। ଦେଖିପାରୁଥିବ, ସେଇ ଯେଉଁ ଛୋଟ ଛୋଟ ଏଥିରେ ସବୁ କୋଇଲା ଲୋଡ଼ ହେଇଛି। ଏଇଥିରେ କୋଇଲା ଆସିଛି, ଏଇଥିରେ ଲୋଡ଼ ହେଉଛି ସେ କ୍ରେନ୍ ଦ୍ୱାରା ଏଇବାଟେ ହେଇକି ଏମିତି ଯାଉଛି। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚିଗଲୁ ଦ ଗେଟୱେ ଅଫ୍ ଇଣ୍ଡିଆ ପାଖରେ। ତ ଅବିକା ସାଙ୍ଗେ ସାଙ୍ଗେ ବୋଟ୍ରୁ ଓହ୍ଲେଇକି ଆସିଲୁ। ଅବିକା ଯିବା ଲଞ୍ଚ କରିବା ନାଗି। ବଡ଼ା, ତମକୁ ବୋଟ୍ର ଜର୍ଣ୍ଣିଟା କ'ଣ କେମିତି ଲାଗିଲା ଟିକେ କୁହ।
ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ବୋଟ୍ରେ ବସିଲୁ। ଓଡ଼ିଶାରେ ବସିଥିଲୁ, ମୁମ୍ବାଇରେ ବସିଲୁ, ହେଲା ସେ ନାଇଁ ନୂଆ ଅନୁଭୂତି, ନୂଆ ହିଲ୍ ଷ୍ଟେସନ ଯାଇଥିଲୁ ଗୋଟେ ଆଉ।
ଆଚ୍ଛା। ବାଏ, ଟାଟା, ସି you. ଚାଲ ତୁ ଏକର ଚାଲ। ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି 4:15। ତ ଅବିକା ଆମେ ଗେଟୱେ ଅଫ୍ ଇଣ୍ଡିଆ ପାଖରୁ ଆସିକିନା ହୋଟେଲ ପଳେଇ ଆସିଥିଲୁ। ଫ୍ରେଶ୍ ହେଇକିନା ଆଉଥରେ ଯାଉଛୁ, ଅବିକା ଭାତ ଖାଇବାକୁ ଯାଉଛୁ 4:15। ତ ଏମାନେ ତିନିଟା ଆଜି ଆଇଁଷ ଖାଇବେ ବୋଲି, ମାନେ ଏତେ ଦିନ ହେଲା ଆଇଁଷ ଖାଇନାହାନ୍ତି ବୋଲି, ଏକରୁ ଆସୁନୁ, ଆଇଁଷ ଖାଇନାହାନ୍ତି ବୋଲି ଆଜି ଆଇଁଷ ଖାଇବେ। ଲାଷ୍ଟ ମୁମ୍ବାଇରେ ବିରିୟାନୀ ଖାଇକିନା ଯିବେ। ତ ବଡ଼ ବାପା, ବଡ଼ ମା, ମା ଗଲେ କୈଳାସ ପର୍ବତ, ସେଇଟା ହେଉଛି ପିଓର ଭେଜ୍ ରେଷ୍ଟୁରାଣ୍ଟ। ସେମାନେ କାର୍ତ୍ତିକ ମାସ ବୋଲି ସେପଟେ ଖାଇବେ। ମୋର ତ କିଛି ନାହିଁ, ନର୍ମାଲ ଭେଜିଟେରିଆନ୍, ସେପଟେ ଖାଇଦେବା। ଆଉ ରାସ୍ତାଟା କ୍ରସ୍ କରିଦେବା। କ'ଣ କ'ଣ ଅର୍ଡ଼ର କରିଛୁ?
ଚିକେନ୍ ବିରିୟାନୀ ଦୁଇଟା ଆଉ ମଟନ୍ ଫ୍ରାଏ ଗୋଟେ ସ୍ପାଇସି ବାଲା। ଆଉ ଚପାତି ଦୁଇଟା।
ଆଉ ପନିର ଟିକା ମସଲା ମୋର।
ହୋପ୍ କି ଭଲ ଆସିବ।
ମଟନ୍ ବିରିୟାନୀ ନଥିଲା ସେଥିପାଇଁ।
ମଟନ୍ ବିରିୟାନୀ ମଟନ୍ ବିରିୟାନୀ ଖାଇବା ହେଲାନି।
ତ ଭାଇ ଓ ଭଉଣୀମାନେ, ଏଠି ଦେଖିପାରୁଛ ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ ଦୁଇଟା, ଆଉ ଏଠି ମୋର ପନିର ଟିକା ମସଲା ଆଉ ରୁଟି ଦୁଇଟା ଆସିଯାଇଛି। ଏଠି ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ ଦୁଇଟା ଆସିଯାଇଛି, ମସଲା ଫ୍ରାଏ, ଆଉ ଏଠି ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ, ଆଉ ଏଠି ପନିର ଟିକା ମସଲା। ତ ଭାଇ ଓ ଭଉଣୀମାନେ, ଅବିକା ଖିଆ ପିଆ ସରିଯାଇଛି। ଆମକୁ ପଚାରି ଆଙ୍କୁ ମୁମ୍ବାଇରେ ଚିକେନ୍ ବିରିୟାନୀ ଆଉ ମଟନ୍ କ'ଣ କେମିତି ଲାଗିଲା। ମୋତେ ଠିକ୍ଠାକ୍ ଲାଗିଲା। ପନିର ଟିକା ମସଲା ତା ପ୍ରାଇସ୍ ଥିଲା 130 ହାଫ୍, ଆଉ ରୁଟି ତିନିଟା ଖାଇଲି। ତ ଆଙ୍କୁ ପଚାରି ଏମାନେ କ'ଣ କ'ଣ ଖାଇଲେ ଆଉ ଟେଷ୍ଟ କ'ଣ କେମିତି ଥିଲା। କେମିତି ଲାଗିଲା chicken biryani? Chicken
Chicken biryani was good, but mutton fry masala was not to the expectations.
5ରୁ କେତେ ହେବ? 3?
2.5.
ଆଉ ବିରିୟାନୀ?
4.
4। ତମର ବି? ତୋର ବି?
ମୋର 4.5 ବିରିୟାନୀ।
ଆଚ୍ଛା।
ବିରିୟାନୀ ଭଲ ଥିଲା 4, ମଟନ୍ 1। ମୋତେ ମଟନ୍ ଟେଷ୍ଟି ଲାଗିଲାନି କିଛି।
ଆଚ୍ଛା।
ମସଲା ମସଲା।
ତ ସବୁ ଠିକ୍ ଥିଲା ହୋଟେଲରେ। ସେ ପନିର ତରକାରୀ ଏତେ ରଙ୍ଗ ପକେଇଥିଲା ଯେ ହାତଟା ଏତେ ସୁନ୍ଦର ଦେଖାଯାଉଛି, ମୋତେ ନିଜକୁ ଖରାପ ଲାଗୁଛି ରାସ୍ତାରେ ଚାଲିଲା ବେଳେ।
ଅଳତା ଲଗେଇଲା।
ଏ ଲୋକଟା କେମିତି ଅନେଇଗଲା। ଏ ଦେଖ, ହାତ ମାନେ ପୁରା ଅଳତା ଲଗେଇଲା ଭଳିଆ ଦେଖାଯାଉଛି। ତ ଭାଇ ଓ ଭଉଣୀମାନେ, ଅବିକା ଆମର ସବୁ ଖିଆପିଆ ସରିଯାଇଛି। ତ ଅବିକା ଯିବା ଟିକେ ରେଷ୍ଟ କରିବା। ତମକୁ ଆଜିର ଭିଡ଼ିଓଟା ତମକୁ କ'ଣ କେମିତି ଲାଗିଲା? ମୋତେ ଲାଗୁଛି ଏଇ ଯେଉଁ ମୁମ୍ବାଇରେ ଯେମିତି ମୁଁ ସବୁ ବ୍ଲଗ୍ ବନାଉଛି, ଯେମିତି ହେଲା ଏଲିଫାଣ୍ଟା କେଭ୍, ମୋତେ ଲାଗୁଛି ଏଇଟା ବୋଧେ ପ୍ରଥମ ଓଡ଼ିଆ ବ୍ଲଗ୍ ଏଲିଫାଣ୍ଟା କେଭ୍ରେ। ତ ତମକୁ କ'ଣ କେମିତି ଲାଗିଲା ତମେ କମେଣ୍ଟ ସେକ୍ସନରେ ଜଣାଅ। ଗୋଟେ ଛୋଟ ଟ୍ରାଭେଲ୍ ବ୍ଲଗ୍ଟା ଥିଲା, ମୋତେ ତ ସାଟିସ୍ଫାଏ ଲାଗୁଛି ଭିଡ଼ିଓ ବନେଇବାକୁ। ତମକୁ କ'ଣ କେମିତି ଲାଗୁଛି ନିହାତି ଜଣାଇବ, କାହିଁକିନା ତମେ ଜଣାଇଲେ ଆମେ ଆହୁରି ମୋଟିଭେଟ୍ ହଉ ଭିଡ଼ିଓସ୍ ବନେଇବା ନାଗି। ତ ସେଇଥିପାଇଁ ତମେ କମେଣ୍ଟ କରି ଜଣାଅ। ମୋତେ ଯଦି ଇନଷ୍ଟାରେ ଫଲୋ କରିନା ଯାଇ ଫଲୋ କରିପାରିବ, ରିଲ୍ସ ଗୁଡ଼ା ଦେଖିପାରିବ କ'ଣ କେମିତି ଲାଗୁଛି, ସେଠି ବି ଲାଇକ୍ ସେୟାର କରିବ। ସବୁ ଲାଇକ୍ ସେୟାର କମେଣ୍ଟରେ ଜୀବନ ହିଁ ଚାଲେ। ସେଇ ହେଉଛି କଥା। ତମ ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କର। ଏଥର କଲିଣି ମାନେ ଯେମିତି ମାରିବ। That's it for today, guys. I will see you guys in the next video. Bye bye.